ମେଣ୍ଢାଖାଇ ପୋଲ ପାର ହେବାକୁ ଟ୍ରାକ୍ଟର ସାହା। ଲଘୁଚାପ ବର୍ଷାରେ ଚାରିଆଡ଼େ ଜଳମଗ୍ନ ହୋଇଥିବା ବେଳେ ଜୀବନ ଜୀବିକା ପ୍ରଭାବିତ ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳିଛି। ତେବେ ଲଘୁଚାପ ବର୍ଷାରେ ନଈ ନାଳ ଫୁଲିବା ସହ ରାସ୍ତାଘାଟରେ ପାଣି ଢେଉ ଖାଉଛି। ତେବେ କଟକ ଜିଲ୍ଲା ଟାଙ୍ଗୀ ଭଟିମୁଣ୍ଡା ମୁଖ୍ୟ ରାସ୍ତା ଟିକିରା ମେଣ୍ଢାଖାଇ ପୋଲ ଉପରେ ୪ ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା କମି ଯାଇଥିଲେ ମଧ୍ୟ ୫ ଦିନ ହେବ ପାଣି ପୋଲ ଉପରେ ଗତି କରୁଥିବାରୁ ଅଭାବନୀୟ ପରିସ୍ଥିତି ଉପୁଜିଛି। ଚଳିତ ବର୍ଷ ଏହି ପୋଲ ପାର ହେବା ଲାଗି ଟ୍ରାକ୍ଟରରେ ବାଇକ୍ ଏବଂ ଯାତ୍ରୀ ପାର କରାଯାଉଛି। ଏଥିଲାଗି ବାଇକ୍ ପିଛା ୨୦ରୁ ୩୦ ଟଙ୍କା ଭଡ଼ା ନିଆଯାଉଛି। ତେବେ ଏହି ପୋଲ ଉପରେ ହଜାର ହଜାର ଜନସାଧାରଣ ନିର୍ଭର କରୁଥିବା ବେଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସଂଯୋଗ କରୁଛି। ତେବେ ଏହି ପୋଲ ଦେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀମାନେ ଟାଙ୍ଗୀକୁ ଯିବା ସହ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ପୋଲ ଦେଇ କପିଳାସ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ବ୍ଲକ ତହସିଲ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଯିବା ଲାଗି ମେଣ୍ଢାଖାଇ ପୋଲ ହିଁ ଭରସା। କିନ୍ତୁ ବର୍ଷା ଦିନରେ ମେଣ୍ଢାଖାଇ ପୋଲ ଉପରେ ବନ୍ୟା ପାଣି ଲହଡ଼ି ଭାଙ୍ଗିଛି। ଏଣୁ ଏଭଳି ପରିସ୍ଥିତି ଉପୁଜିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଜରୁରୀକାଳୀନ ଆମ୍ବୁଲାନ୍ସ ମଧ୍ୟ ଆସି ନପାରି ଫେରିଯାଉଛି। ତେବେ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ସ୍ଥାନୀୟ ଲୋକେ ୧୫ରୁ ୨୦ କିଲୋମିଟର ବୁଲିଯିବାକୁ ପଡୁଛି। ନୂତନ ପୋଲ ପାଇଁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇନି। ତେବେ ଦେଖିବାକୁ ବାକି ରହିଲା କେବେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଉଛି ଆଉ କେବେ ନୂତନ ପୋଲ ନିର୍ମାଣ କରାଯାଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।